ପାତ୍ର ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁ କିଛି ସମୟ ପରେ ପହଞ୍ଚିବେ ଏବଂ ଅଣ ଏନ୍ଡିଏ ସରକାର ବା ଯଦି କହିପାରିବା ଏନ୍ଡିଏ ସରକାର ଯେହେତୁ ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, କିନ୍ତୁ ବିଜେଡି ପ୍ରଥମେ ତାଙ୍କୁ ସମର୍ଥନ ଦେଇଥିଲା, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆପଣ ଜାଣନ୍ତି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ କି ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବାକୁ ଯାଉଛୁ, ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇଥିଲେ। ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଝିଅ ଏବଂ ଏଇ ଓଡ଼ିଶାର ଝିଅଙ୍କୁ କି ପ୍ରକାର ଭାବରେ ଭାରତବର୍ଷର ରାଷ୍ଟ୍ରପତି ହେଇପାରିବେ ଏବଂ ବିପୁଳ ବହୁମତ ସହିତ, ବିପୁଳ ବିଜୟ ସହିତ ହେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି। କେବଳ ସେତିକି ନୁହଁ, ତା ସହିତ ମଧ୍ୟ ସେ ଦଳର ନେତୃବୃନ୍ଦଙ୍କୁ କହିଛନ୍ତି, ମାନ୍ୟବର ମନ୍ତ୍ରୀମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ, ମାନ୍ୟବର ସାଂସଦମାନଙ୍କୁ କି ଆପଣ ବିରୋଧୀ ଦଳର ଯେତେ ସବୁ ଅଛନ୍ତି ନେତା ସମସ୍ତଙ୍କୁ ଭେଟନ୍ତୁ। ଏବଂ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀ ନରସିଂହ ମିଶ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଥିଲେ ଏବଂ ଅନୁରୋଧ କରିଥିଲେ ପ୍ରତ୍ୟେକଟି ଭୋଟ ଓଡ଼ିଶାର କି ପ୍ରକାର ଭାବରେ ପହଞ୍ଚିବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ସେଇ ଚେଷ୍ଟାରେ ବିଜୁ ଜନତା ଦଳ ଚେଷ୍ଟିତ ଅଛି। ଆଜି ବିଜୁ ଜନତା ଦଳ ଲେଜିସ୍ଲେଚର ପାର୍ଟି ମିଟିଂ ଅଛି ଏବଂ ସେଇ କ୍ରମରେ ଆମେ ଆଗକୁ ବଢ଼ିବା ଏବଂ ଆମର ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତା ରାଷ୍ଟ୍ରପତି ହେବେ, ଏଥିପାଇଁ ଆମେ ସମସ୍ତେ କାମନା କରୁଛୁ, ସମସ୍ତେ ଚେଷ୍ଟିତ ଅଛୁ।
ଦେଖିବା, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଥିଲେ, କୁହାଯାଇଥିଲା କି ମାନେ ମାଟି ଆଗ ବଡ଼ ପାର୍ଟି ପଛରେ। ସେଥିପାଇଁ ଯଦି ଦେଖିବା ବିଜେଡି ସମର୍ଥନ କରିଆସିଛି, ଭୋଟ ମିଳିବ ଏବଂ ବିଜେପିର ଯେହେତୁ ସେ ନେତ୍ରୀ ନିଜେ ଅଛନ୍ତି ତ ତାଙ୍କୁ ଭୋଟ ମିଳିବ। ଏବେ ରହିଲା କଂଗ୍ରେସର କଥା, ଆପଣଙ୍କର ଟିମ୍ ମଧ୍ୟ ଗଠନ କରାଯାଇଥିଲା, ସେମାନେ ବିଧାୟକମାନଙ୍କ ପାଖକୁ ଯାଇଥିଲେ, ଆଲୋଚନା କରିଥିଲେ। ଆପଣ କ'ଣ ଭାବୁଛନ୍ତି, କଂଗ୍ରେସ ଦଳର ଯେଉଁ ଏମଏଲଏ ମାନେ ଅଛନ୍ତି, ଜଣେ ଏମପି ମଧ୍ୟ ଅଛନ୍ତି, ତାଙ୍କର ଭୋଟ ମିଳିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ଅପିଲ କରିଛନ୍ତି କଂଗ୍ରେସ ଦଳର ଯେଉଁମାନେ ବିରୋଧୀ ଦଳର ଅଛନ୍ତି ନେତୃବୃନ୍ଦ, ଯେଉଁମାନଙ୍କ ପାଖରେ ଭୋଟ ଅଛି, ଏବଂ ଆମେ ଆଶା କରୁଛୁ ଓଡ଼ିଶାର ଝିଅଙ୍କୁ ସେମାନେ ସମର୍ଥନ କରନ୍ତୁ ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ଏହା ଓଡ଼ିଶାର ଗର୍ବ ହେବ, ଓଡ଼ିଶାର ଗୌରବ ହେବ। ଏବଂ ସେଥିପାଇଁ ପ୍ରତ୍ୟେକ ଜଣ, ସେ କଂଗ୍ରେସ ଦଳର ହୁଅନ୍ତୁ କି ଆପଣ ଦେଖୁଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ମକରନ୍ଦ ବାବୁ, ତାଙ୍କୁ ଯେଉଁ ପ୍ରକାର ଭାବରେ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ, ରିକ୍ୱେଷ୍ଟ କରିଥିଲେ, ସମର୍ଥନ ଜଣାଇଥିଲେ, ତ ସେଇ ଅନୁସାରେ ଆପଣ ଦେଖିପାରିବେ ପ୍ରତ୍ୟେକଟି କ୍ରମରେ ହେବା ଦରକାର।